ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ସାଇ ହସ୍ପିଟାଲରୁ। ଡାକ୍ତର ରଶ୍ମି ରଞ୍ଜନ ପାତ୍ରଙ୍କର ଅବହେଳା, ଆଜି ଅକାରଣରେ ଚାଲିଯାଇଛି ମା ଓ ଶିଶୁର ଜୀବନ। ମୃତକ ପାରାଦୀପଗଡ଼ ଅଞ୍ଚଳର ରିହାନା ବିବି ନିଜ ବାପଘର କେନ୍ଦ୍ରାପଡ଼ାକୁ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ବାପଘର କହିବା ଅନୁଯାୟୀ ଆଜି ସାଇ ହସ୍ପିଟାଲରେ ସକାଳେ ଆଡମିସନ ହୋଇଥିଲେ।
ଆଜ୍ଞା, ତାର କାଲି ରାତିରୁ ଫଲ୍ସ ପେନ୍ ହେଲା। ଆମେ 5ଟା ବେଳେ ହସ୍ପିଟାଲ ନେଇକି ଆସିଲୁ। ତ ଡକ୍ଟର ଆମେ ଆଡ଼ମିଟ୍ କଲା ପରେ ଆମକୁ କହିଲେ, ଆଡ଼ମିଟ୍ କଲା କିଛି ସମୟ ପରେ, ଘଣ୍ଟା 2 ଘଣ୍ଟା ପରେ କହିଲେ ବ୍ଲଡ଼ ଦରକାର। ଆଜ୍ଞା, ଆମେ ବ୍ଲଡ଼ ଆଣିକି ଦେଲୁ। ବ୍ଲଡ଼ ଦେଲା ପରେ କହୁଛନ୍ତି, ଆମେ ଶୁଣିଲୁ ଯେ ଆମକୁ ଭିତରେ ଏଣ୍ଟ୍ରି କଲେନି, ଆମେ ବାହାରେ ଶୁଣିଲୁ ଯେ ପିଲା ମରିଯାଇଛି। ଆଉ ପିଲା ମରିଯିବା ପରେ ଆମକୁ ବ୍ଲଡ଼ ଦେଲୁ। ବ୍ଲଡ଼ ଦେଲା ପରେ ଆମକୁ 10ଟା ବେଳେ, 5ଟାରୁ 10ଟା ପରେ ଯାଇ କହୁଛନ୍ତି ଯେ ନାଇଁ, ଆଉ ମା ଆଉ ନାହିଁ। ତ ଆମ କହିବା କଥା, ଯଦି ପେଟରେ ପିଲା ମରିଗଲା, ତାହେଲେ ତା ମାଆକୁ ଅପରେସନ୍ କରିକି ପେଟରେ ପିଲା ବାହାର କରିବା କଥା। ତ ମା ମଲା, ମାଆକୁ ଆମେ ଶୁଣିବାକୁ ପାଇଲୁ ନର୍ସ ତାକୁ ଇଞ୍ଜେକ୍ସନଟା ଦେଇକି ପେନ୍ କିଲର କହିଛୁ ତୁ କଷ୍ଟ ନେ ବୋଲି। 3-4 ଘଣ୍ଟା ପରେ ମାଆକୁ କଷ୍ଟ ହେଲା ହେଲା, ଯାହାଦ୍ୱାରା ସେ ପିଲା ଜନ୍ମ କରିପାରିଲାନି, ହଗି ମୁତିକି ଆଜ୍ଞା ମା ବି ମରିଗଲା।
ଡାକ୍ତର ରଶ୍ମିରଞ୍ଜନ ପାତ୍ର ରକ୍ତ ଆଣିବା ପାଇଁ କହିଥିଲେ। ସ୍ୱାମୀ ଶେଖ କୁନାଲ ରକ୍ତ ଆଣିବା ପରେ ଡାକ୍ତର ମା ଓ ଶିଶୁକୁ ମୃତ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଶିଶୁ ଏବଂ ମା ଠିକ୍ ଥିଲେ ତେବେ ରକ୍ତ ଆଣିଲା ବେଳକୁ ମଲେ କିପରି? ଡାକ୍ତରଙ୍କୁ ଉକ୍ତ ବିଷୟରେ ପଚରାଗଲା ବେଳକୁ ଡାକ୍ତର ସମ୍ପୂର୍ଣ୍ଣ ଭାବରେ ରାଗି ଜର୍ଜରିତ।
ପେସେଣ୍ଟଟା ଆସିଥିଲା, ତାର ପିଲାଟା ଆଇୟୁଡି ହେଇକି ଆସିଥିଲା, ଡାଇବେଟିକ୍ ଆଉ ହାଇପରଟେନସନ୍ ହେଇକି ଥିଲା ପେସେଣ୍ଟ। ଡେଲିଭରି ପରେ ପରେ ସକମ୍ କରିଛି, ତାକୁ ଜଣା ପଡ଼ିବ। ତାର ଇନଭେଷ୍ଟିଗେସନ ଚାଲିଛି, ତା କ'ଣ କେମିତି ଏଟା କ'ଣ କହିବା, ଇନଭେଷ୍ଟିଗେସନ।
ନାଇଁ ସାର୍, କେମିତି କଣ ମରିଗଲେ ସାର୍? ସାର୍, ଯଦି ଆପଣ ଜାଣିଥିଲେ ପେସେଣ୍ଟ କ୍ରିଟିକାଲ ଥିଲା?
ନାଇଁ। କେମିତି କଣ, କିଏ କଣ କହିବ? କଣ ଏତେ ଥର ଅଭିଯୋଗ କଲା, କେତେବେଳେ ଭଲ କାମ କରୁଛି, କେତେବେଳେ ଅଭିଯୋଗ କଲେଣି କହୁନାହାନ୍ତି କେତେବେଳେ ବି ଆସିକି।
ସାର୍, ପେସେଣ୍ଟ ଭଲ ଥିଲା? ସାର୍, ପେସେଣ୍ଟ ଭଲ ଥିଲା?
ସିଏ ଅଛି, ସେଟା ଇନକ୍ୱାରି ଜଣା ପଡ଼ିବ।
ନା, ପେସେଣ୍ଟ ସାର୍ ଆପଣ ଦେଖୁଥିଲେ ନା ସାର୍? ଆପଣ ଅବହେଳା କରିନାହାନ୍ତି?
ଘଟଣାସ୍ଥଳରେ ମୃତକଙ୍କ ପରିବାର ଦ୍ୱାରା ଚାପା ଉତ୍ତେଜନା ସୃଷ୍ଟି ହେବା ଫଳରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘରୋଇ ଡାକ୍ତରଖାନା କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। ମୃତକଙ୍କ ସ୍ୱାମୀ ଶେଖ କୁନା ସ୍ଥାନୀୟ ଟାଉନ ଥାନାରେ ସାଇ ହସ୍ପିଟାଲ ଓ ଡାକ୍ତର ରଶ୍ମିରଞ୍ଜନ ପାତ୍ରଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଟାଉନ ପୋଲିସ କେସ୍ ନମ୍ବର 135/25ରେ କେସ୍ ରୁଜୁ କରିଥିବାର ଟାଉନ ଥାନା ଅଧିକାରୀ ଦିଲୀପ କୁମାର ସାହୁ ସୂଚନା ଦେଇଛନ୍ତି।
ଆମେ ନର୍ମାଲର ପିଲା କରିକି ଆମ ସଂସାରକୁ ବୁଳେଇ ଦେଲେ ନା। ତାର ତିନିଟା ଛୋଟ ଛୋଟ ପିଲା, ସେ କିଭଳି ଏଇନାକୁ ପ୍ରତିପୋଷଣ ହେବ ତାଙ୍କର? ମୁଁ ମୋ ଝିଆରୀ ଅଛି, ମୁଁ ଆସିନଥିଲି। ମୋ ପୁତୁରା, ପୁତୁରା ବୋଉ ସବୁ ନେଇକି ଆସିଥିଲେ। ତାଙ୍କୁ ସାର୍ ପଚାରିବେ, ତା ଭାଉଜ, ମା, ତା ଭାଇ ସବୁ ଥିଲେ ଆଗେ।
ଆପଣ ପଚାରିବାରୁ କଣ କହୁଛନ୍ତି?
ସାଇ ହସ୍ପିଟାଲ କେନ୍ଦ୍ର ସବୁ ମିଶିକି ଯାହା ଚାହିଁବେ, ମୁଁ ତା ଭାଇ, ତା ଦାଦା, ତା ଗେରସ୍ତ ସବୁ ଯାହା କହିବେ, ଆଉ କଣ।
ଆଉ ସେ ପିଲା ଥିଲା, ସେ ଆମର ତ ମେଡ଼ିକାଲ ନେଇକି ଆଇଲି 5ଟା ବେଳକୁ, ସାର୍ ନେଇକି ଆଇଲେ। ଆଉ ମୁଁ ସାର୍କୁ ମୁଁ ଯାଇକି ସାର୍ କହିଲେ, ଦାଦା, ବ୍ଲଡ଼ ନେଇକି ଆସ। ବ୍ଲଡ଼ ନେଇକି ଆସିଲେ, ସାର୍ ତାଙ୍କୁ ଶୁଣି ତାଙ୍କୁ ମାରିଲେ।
ଆଜ୍ଞା?
ବେହୋସ ମାରିଦେଲେ।
ମାରିଦେଇଛନ୍ତି?
ହଁ ସାର୍, ବ୍ଲଡ଼ ଆଣିଥିଲେ, ସାର୍ କହିଲେ ଆଉ ସେ ଚାଲିଗଲେ।
ମୋ ମମି ପ୍ରେଗନେଣ୍ଟ ଥିଲେ, ତାଙ୍କର ଛୁଆ ହେବାର ଥିଲା। ତ ମଝିରେ ତାଙ୍କର ଫଲ୍ସ ପେନ୍ ହେଇଥିଲା। ଆମେ ଆସିଥିଲୁ ଡାକ୍ତର ପାଖକୁ ଚେକଅପ୍ କରିବା ପାଇଁ। ଡକ୍ଟର କହିଲେ କି ଫଲ୍ସ ପେନ୍ ହେଉଛି, ତମ ଡେଟ୍ ଟାଇମ୍ ହେଇନି। ତ ଆମେ ଆଜି ଆସିଥିଲୁ। ଆଜି ସକାଳୁ ଭୋର 5ଟାରୁ ଆଡ଼ମିଟ୍ ହେଇଛନ୍ତି।
କୋଉଠି ଆଡମିଟ୍?
ଏଇ ସାଇ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ଆମେ ଶୁଣୁଛୁ କି ପେଟରେ ପିଲା ଝାଡ଼ା ବସିଯାଇଥିଲା। ତ ସେମାନେ ପୁଣି କଲ୍ କରି କହିଲେ କି ପିଲା ମରିଯାଇଛି। ତାପରେ ପୁଣି କହୁଛନ୍ତି ମା ବି ମରିଯାଇଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।